ଆମେ ଟିକେ କମ୍ପ୍ଲେନ୍ ଦେଇତେ ଚେମ୍ବରକୁ ଗଲାବେଳକୁ ଗୋଟେ ଗ୍ରୁପ୍ ନେଇକି ମାସରେ ସେମାନେ କହୁଛନ୍ତି କି ଯେ ତୁମେ କ'ଣ ଏତେ ମାସରେ ଆସୁଛ, ତୁମ ନେତାଗିରି କରୁଛ, ତୁମ ନାଁରେ ମୁଁ ବ୍ୟାଡ଼୍ କଣ୍ଡକ୍ଟ ଲେଖିଦେବି। ସମସ୍ୟା ଏଇଟା କି ବାସ୍ କ୍ଲାସ୍ ଫ୍ଲାସ୍ ଠିକ୍ଠାକ୍ ସେ ହେଉନି ଟିକେ। ବାସ୍ ଫିଜିକ୍ସ, କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଆମ ଶୁକ୍ଲା ସାର୍ ଅଛନ୍ତି, ସେ ଠିକ୍ଠାକ୍ କ୍ଲାସ୍ ନେଉଛନ୍ତି। ବାକି କେମିଷ୍ଟ୍ରିର ଦେଢ଼ ବର୍ଷ ହେଲା ଟିଚର୍ ଆସୁନାହାନ୍ତି, ଆସୁଛନ୍ତି ଯାଉଛନ୍ତି। ଆଉ ନର୍ମାଲି ବହୁତ ପ୍ରୋବ୍ଲେମ୍ ହେଉଛି ଖାଇବା। ଆମେ ଟିକେ କମ୍ପ୍ଲେନ୍ ଦେଇତେ ଚେମ୍ବରକୁ ଗଲାବେଳକୁ ଗୋଟେ ଗ୍ରୁପ୍ ନେଇକି ମାସରେ ସେମାନେ କହୁଛନ୍ତି କି ଯେ ତୁମେ କ'ଣ ଏତେ ମାସରେ ଆସୁଛ, ତୁମ ନେତାଗିରି କରୁଛ, ତୁମ ନାଁରେ ମୁଁ ବ୍ୟାଡ଼୍ କଣ୍ଡକ୍ଟ ଲେଖିଦେବି। ଏଇଭଳିଆ ସବୁ ଆମକୁ ଧମକ ଦିଆହେଉଛି। ଖାଇବା ଭଲ ନୁହଁ, କ'ଣ କହିଲେ ସାର୍ କେମିତି କ'ଣ କହିବି କି ଖାଇବା ଧର ନନଭେଜ୍ ବାରରେ ଭଲ ହେଉଛି, ବୁଧବାର, ଶୁକ୍ରବାର, ରବିବାର ଭଲ ହେଉଛି। ବାକି ଖାଇବା ଭଲ ହେଉନି, କ'ଣ ପ୍ରୋବ୍ଲେମ୍, ଧର ଡାଲି ହେଇଥିବ ପାଣିଆ ହେଇଯାଇଛି, ଠିକ୍ ଅଛି, ତରକାରୀ ହେଇଛି ପାଣିଆ ହେଇଯାଇଛି, ଟେଷ୍ଟ ଆସୁନି କିଛି ଜିନିଷର, ଏମିତି ସଫିସିଏଣ୍ଟ। ହଁ, ଦେଇଛୁ, ସେ ଆମକୁ କହିଛନ୍ତି ହଁ ସଲ୍ଭ କରିଦେବୁ, ଆମେ ଦେଇଛୁ, ବାସ୍ ଗୋଟେ ଦୁଇ ଦିନ ସଲ୍ଭ ହେଇଯିବ, ଠିକ୍ଠାକ୍ ଚାଲିବ, ପୁଣି ତାପରେ ଯେଉଁ ପ୍ରୋବ୍ଲେମ୍କୁ ସେ ପ୍ରୋବ୍ଲେମ୍ ହେବ। ଏଇଟା ଦେଢ଼ ବର୍ଷ ହେଲା ଚାଲିଛି ଏମିତି। କି ବାବା ବ୍ୟସ୍ତ ହୁଅନି, ମୁଁ ସେଇଟା ସଲ୍ଭ କରିଦେବି। କ୍ୟାଣ୍ଟିନ୍କୁ ଯାଇକି ସାର୍ ବି ନିଜେ କହିବେ କି ରଜ ରୁଷିଆ ଭାଇ ଯିଏ, ତାଙ୍କୁ କହିବେ କି ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ୟାଙ୍କର ସଲ୍ଭ କରାଯାଉ। କହିବେ ହଉ ହଉ ସଲ୍ଭ କରାଦେବା। କରେଇଦେଲା ପରେ ବି ସିଏ ଆମକୁ ହଁ ହଁ କହିକି ତା ଗୋଟେ ଦୁଇ ଦିନ ଠିକ୍ଠାକ୍ ଚାଲିବ, ପୁଣି ତାପରେ ଯେଉଁ ଯାହା ବି ଚାଲୁଥିଲା ଆଗରୁ ସେଇଟା ଚାଲିବ।